100 କିଲୋମିଟର ପାଖାପାଖି ମୋର ରହୁଛି।
ମୋ ଆଖି କ'ଣ ଜଳିଲା ବେ? ଚୁମୁକି ଝିଅଟେ, ଝିଅଟେ ନା ପୁଅଟେ? ଆଉ ତୋ ନା କ'ଣ? ପକୁଡ଼ି। ତ hello guys, how are you?
hi.
ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରୁଣା ଲୋକ ଆମ ବ୍ଲଗ୍ର ବହୁତ ଥର ଆସିଛନ୍ତି ଆଉ ବହୁତ ଦିନ ପରେ ବି ଆଇଲା।
ଆଉ ଆମର ତ ତାମିଲନାଡ଼ୁ ଲୋକ, ଆମର ତାମିଲ, କ'ଣ କରିବା
ନା, ଆମେ ଅଛନ୍ତି ତାରିଣୀ ପାଖାପାଖି।
କହିଦେବା।
ଏଇଠୁ ଆଉ ମା ତାରିଣୀଙ୍କ ପୀଠ ଏଇଠୁ ଆଉ 24 କିଲୋମିଟର। ଆଉ ଆମେ ଗୋଟେ ଜାଗାରେ ଅଟକିଛୁ, ଅଟକି ବାସ୍ ଏମିତି କଥାବାର୍ତ୍ତା ହେଉଛୁ। ଆଉ ଯିବୁ ତ ଆଉ ନା କ'ଣ? ଯିବୁ ତ ଆଉ।
ସମୟ ଅଛି, କିଛି ନାହିଁ, ଆରାମସେ ଆସିଲୁ। ଏମିତି ଆପଣମାନେ ମୁଁ ଜାଣିଛି ଆମ ବ୍ଲଗ୍ସ ବହୁତ ମିସ୍ କରିଥିବେ। ଆଗରୁ ବହୁତ ଆସୁଥିଲା, ଏବେ ସମୟ ନାହିଁ, ସେଇ ଜିନିଷ ଗୁଡ଼ା ଟିକେ ଇଏ ହେଉଛି। ଏବେ ଆମେ ଚେଷ୍ଟା କରିକି ଏବେ ଲଗାତାର ଟିକେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମ ମାଆଙ୍କ ନାଁ ଧରି ଚାଲିଲୁ ପୁରା ଆପଣମାନଙ୍କ ପାଇଁ ଶହେ ଶହେରେ ଚାଲିଲୁ ଆମେ।
ଚାଲନା। ତ ହାଏ, ହ୍ୟାଲୋ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଆଉ ଆପଣମାନେ ଦେଖିପାରୁଥିବେ ମା ତାରିଣୀଙ୍କ ମନ୍ଦିର ପଛପଟରେ ଅଛି। ଆଉ ବହୁତ
ବର୍ତ୍ତମାନ ତ ମୁଖ୍ୟ ଫାଟକ ବନ୍ଦ ଅଛି, ପହଡ଼ ପଡ଼ିବ ପରେ କେତେବେଳେ ଆମେ ଜାଣିନୁ। ଆମେ ତ ଆସି ପହଞ୍ଚିଲୁ ଏବେ। ତଥାପି ଲୋକମାନେ ତ ବହୁତ ଲୋକ ଅଛନ୍ତି, ଏତେ ବଡ଼ ମାନେ ଇଏ ହେଇଛି ବି ଲୋକ ବହୁତ ଅଛନ୍ତି। ଆମେ ଆସିଲୁ।
ଦେଖିପାରୁଥିବେ ମା ତାରିଣୀଙ୍କ ମନ୍ଦିର ପଛପଟରେ। ଆଉ ଏଇଟା ତ ଆପଣ ଜାଣିପାରୁଥିବେ, ଏଇଟା ହେଉଛି ପାଣି
ପାଣିକୁଣ୍ଡ,
କୁଣ୍ଡ। ଏଠି ସବୁବେଳେ ଏଟା ଛୁଆବେଳେ ଆମେ ଦେଖି ଆସୁଛୁ, ଏଇଟା ପାଣି ନାଇଁ।
କଳସୀରେ ପାଣିକୁଣ୍ଡ ନୂଆ ଜିନିଷଟା ମୁଁ ଦେଖିଲି ପ୍ରଥମ ଥର ଏଟା।
ଆଁ ଥଣ୍ଡା ପାଣି।
ଥଣ୍ଡା ପାଣି, ପାଣି ଥଣ୍ଡା ଅଛି।
ଓହୋ, ବାଇକ୍ ଚଲେଇ ଚଲେଇ ଆଉ ଆଖିର ଆଉ ଅବସ୍ଥା ନାହିଁ। ମୁଁ ଆଉ ଆଖିର ଅବସ୍ଥା ନାହିଁ, ଦେଖିପାରୁଥିବେ।
ମିନିମମ୍ କେତେ 100 କିଲୋମିଟର ପାଖାପାଖି ମୋର ରହୁଛି।
ମୋ ଆଖି କ'ଣ ଜଳିଲା ବେ?
100 କିଲୋମିଟର ପାଖାପାଖି ଆଇଲେନି ଆମେ।
ହଁ,
ହେଁ,
95 କିଲୋମିଟର।
95 କିଲୋମିଟର ବାଇକ୍ ଚଲେଇକି ଆସିବା ଏଟା କମ୍ ବଡ଼ କଷ୍ଟର କଥା।
ଓ,
ଯିବା, ବୁଲିବା, ମାଆଙ୍କର ଦର୍ଶନ କରିବା, ତା ସହିତ ଆପଣମାନଙ୍କୁ ବି ଦେଖିବା ଜିନିଷଟା, ଭ୍ୟୁ ଦେଖନ୍ତୁ, ଜିନିଷଟା ଡିଭାଇନ୍ ଏତେ ମାନେ ସେଟା ମୁଁ ଆଉ କିଛି କହିପାରିବିନି। ଏଠି ମୁଁ ପ୍ରଥମ ଥର, ମୋ ଜୀବନର ପ୍ରଥମ ଥର ଏଠିକି ଆସିଲି।
ଏଇଟା ତମର ପ୍ରଥମ ଥର?
ପୁଣି ଏବେ ହଠାତ୍ ସକାଳ ପ୍ଲାନ୍, ସକାଳ କଥାବାର୍ତ୍ତା, ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଗଲି।
ଆଚ୍ଛା, କେତେ ସୁନ୍ଦର ଲାଗୁଛି। ମୋର ଏଇଟା ସେକେଣ୍ଡ ଟାଇମ୍।
Second time.
ମୁଁ ଆସିଥିଲି ପଞ୍ଚମରେ ପଢ଼ୁଥିଲି।
ମୁଁ କେବେ ଆସିନି,
ପଞ୍ଚମରେ ପଢ଼ୁଥିଲି, ଜଣେ ନଣ୍ଡା ହେଇଥିଲା, ତା ସାଙ୍ଗରେ ଆଇଥିଲି।
ମୋର ପ୍ରଥମ ଥରଟା। ଖାଲି ଫଟୋରେ ଯାହା ଦେଖିଥିଲି, ଫଟୋ ୟୁଟ୍ୟୁବ୍ ସର୍ଟସ୍ ଏଇଥିରୁ ଦେଖିକି ଜାଣିବା କଥା ଯେ ଏଇ ମନ୍ଦିରଟା ଏଇଭଳିଆ ଦେଖାଯାଉଛି।
ଆଚ୍ଛା,
ପ୍ରଥମ ଥର ମୋ ଜୀବନରେ ମୁଁ ଆସିଲି।
ଏଇଟା ନୂଆ ହେଇଛି ବୋଧେ, ଏଇଟା ଥିଲାନି ଆମେ ଯେତେବେଳେ ଆସିଥିଲି।
ପଞ୍ଚମ ମାନେ ଆଜକୁ କେତେ ବର୍ଷ ତଳେ?
ଆଜକୁ ପ୍ରାୟ 10-15 ବର୍ଷ ତଳେ, 10, 12, 15 ବର୍ଷ ହେଇଯିବ।
ହଁ, 15 ବର୍ଷ ତଳେ ଏଇ ଜିନିଷଟା ନଥିଲା, ଏବେ
ମୋର ତ ଆସି 24-25 ହେଲାଣି। ଏଇଟା ନୂଆ ଆସିଛି ନାଇଁ? ଦେଖିପାରୁଥିବେ।
ଉଫ୍, ଆଖିଟା କ'ଣ ଜଳୁଛି, ମୋ ମୁହଁ ଜଳୁଛି।
ବାଲି ଗୁଡ଼ାକ ନେଇଛି ନା, ବାଲି ଗୁଡ଼ା ଆଖିରେ ପଡ଼ିଲା, ସେ ରହିବ ନା ଯିଏ ନାହିଁ ଅବସ୍ଥା ଜଳିକି। ଦେଖନ୍ତୁ, ଭଲ ପାଇବା, ମାଆଙ୍କ ପ୍ରତି ଭଲ ପାଇବା, ଆମର ଆଶୀର୍ବାଦ ଥିଲା ବୋଲି ଆମେ ପଳେଇ ଆସିଲେ ନା ଆଉ। ହଠାତ୍ କିଛି ନଥିଲା, କୌଣସି କିଛି ଆସିବାର ପ୍ଲାନ୍ ନଥିଲା, କିଛି ନାହିଁ।
ପୁରା ହଠାତ୍ ପା।
ହଠାତ୍ କଥା ଗୋଟେ କଥା କଥାରେ ହଁ ଚାଲ ଚାଲ, ତାର ଆସିକି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ।
ହଉ ଚାଲ, ମାଆଙ୍କୁ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ତ ପହଡ଼ ବନ୍ଦ ଅଛି ନାଇଁ, ଆମେ କିଛି ସିନେମାଟିକ୍ ସଟ୍ ନେଇଯିବା।
ଚାଲ ଚାଲ, ଆସ, ମୋ ପଛେ ପଛେ ଆସ। ବର୍ତ୍ତମାନ ଟିକେ ଥଣ୍ଡା ଫଣ୍ଡା ପିଇ ଦେଉଛି, କାହିଁକିନା ବହୁତ ଦୂରରୁ ଆସିଲୁ ନା, ସେ ତଣ୍ଟି ଶୁଖି ଯାଇଥିଲା, ଗରମ ବି ଲାଗୁଛି ବହୁତ। ଟିକେ ଥଣ୍ଡା ଫଣ୍ଡା ପିଇ ପ୍ରସାଦ ଟିକେ ଖାଇବା। ମାନସିକ ମାଗିଲ ନା ନାଇଁ, ନା କିଛି ରଖିନ?
ପହଡ଼ ତ ବନ୍ଦ ଅଛି, ମା ଶୁଣିବେ କି ନାହିଁ ମୁଁ ଜାଣିପାରୁନି।
ଆମେ କହିବା କଥା କହିଦେବା ନା କ'ଣ? ଶୁଣିବେ କଥା ସେ ଶୁଣିବେ ନିଶ୍ଚିତ। ପହଡ଼
ଖୋଲିବ ବୋଧେ, କବାଟ କେତେବେଳେ ଖୋଲିବ ଗୋଟେ।
କେଜାଣି, ଦେଖିବା, ଆମ ଭାଗ୍ୟରେ ଯଦି ଖୋଲା ଥିବ ଦେଖିବା, ନହେଲେ ଏଇଭଳିଆ ଯିବା। ଆଉ କେମିତି ଲାଗୁଛି ବର୍ତ୍ତମାନ ଲାଗୁଛି କେମିତି?
ବର୍ତ୍ତମାନ ପରିବେଶ ଦେଖିପାରୁଥିବେ। ବର୍ତ୍ତମାନ ତ ମୋତେ ବହୁତ ଭଲ ଲାଗୁଛି। ଆଉ ପରିବେଶଟା ବର୍ତ୍ତମାନ ଦେଖିପାରୁଥିବେ, ଶାନ୍ତି ପରିବେଶଟା ଲାଗୁଛି। ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଏକ ପୁରୁଣା ମନ୍ଦିର ଅଛି, ଲାଗୁଛି ଏଇଟା ଭାଙ୍ଗି ଯାଇଛି କେଜାଣେ। ଏକ ପୁରୁଣା ମନ୍ଦିର ଅଛି, ଆଉ କି ମନ୍ଦିର ତ ମୁଁ ଜାଣିପାରୁନି। ସେଇ ମନ୍ଦିରଟା ବୋଧେ ସେଇପଟକୁ ଉଠି ଯାଇଛି, ଏଇ ସାଇଡ଼୍କି ବୋଧେ ଉଠି ଯାଇଛି ଏଇ ମନ୍ଦିରଟା। ଏଇଟା ତାର ପୁରୁଣା ମନ୍ଦିର। ଆଜି ଗରମ ଅଲଗା ପ୍ରକାର ହେଉଛି, କୁଣ୍ଡେଇ କାଣ୍ଡେଇ କ'ଣ ହେଲାଣି ଦିହ ହାତ। ଭାରି ଜୋରସେ ଗରମ ହେଉଛି। ଏଇଟା ବୋଧେ ତାଙ୍କ ଟ୍ରଷ୍ଟ ଅଫିସଟା ଅଛି ଏଇପଟରେ, ତାରିଣୀ ପୀଠର ଟ୍ରଷ୍ଟ ଅଫିସ। ପିଲାଟା ଏଠି କ'ଣ କରୁଛି? ଭାଇ ର ଭାଇ, ଭାଇ ନେ ଭାଇ, ଚକୋଲେଟ୍ ନେ ନା ଭାଇ। ଦୋକାନ କେଉଁଠି ଏଇଠି ଅଛି? ଦୋକାନ କେଉଁଠି ଅଛି? ହଁ, କ'ଣ ଖାଇବୁ କହ, କ'ଣ ଖାଇବୁ? କୁରକୁରି ଖାଇବୁ? ହଁ, ଆ କ'ଣ ଖାଇବୁ? କୁରକୁରି ଖାଇବୁ? ଆସ। କେଉଁଠି କେଉଁଠି କୁରକୁରି କି ଦୋକାନ କେଉଁଠି ଭାଇ? ଏ ଆଜିଠୁ ମୋ ସାଙ୍ଗ। ହ୍ୟାଣ୍ଡସ୍ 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 ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର ଭାଇ, ହାତ ମେଳା। ମୋ ସାଙ୍ଗ, ତୋ ନାଁ କ'ଣ? ଚୁମୁକି। ଝିଅଟେ? ଝିଅଟେ ନା ପୁଅଟେ? ଆଉ ତୋ ନାଁ କ'ଣ? ପୁକୁଡ଼ି। ଝିଅଟେ ନା ପୁଅଟେ ତୁ? ତୁ ବି ଝିଅଟେ। ତ ପୁକୁଡ଼ି ଆଉ ତୋ ନାଁ ଚୁମକି। ହାଏ କୁହ, ହାଏ ହାଏ କହ। ସବୁ ଭଲରେ ଅଛ ନା? କହ, କହୁନୁ ବେ, ଭଲରେ ଅଛୁ ନା? ହଁ, ହଉ, ଆସ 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 ଆସ, ମୋ ସାଙ୍ଗରେ ଆସ। ତୁ ଗୋଟେ ଧଣିଆ ଖା, ସେ ଗୋଟେ ଧଣିଆ ଖା। ଏଇଠି ଛିଡ଼ା ହେଇଥିବ, ଯିବନି, ମୁଁ କୁରକୁରି ନେଇକି ଆସୁଛି, ହେଲା। ବର୍ତ୍ତମାନ ତାରିଣୀ ମା ମନ୍ଦିରର ମାର୍କେଟଟା କିଛି ଏଇପରି ନାଇଁ। ଆଉ ଆମେ ଦୁଇ ଜଣ ବର୍ତ୍ତମାନ ଚାଲିଛୁ ଏଇଠି। ସେ ହାଏ।
ହାଏ ଗାଇସ୍।
କେମିତି ଅଛ?
ବର୍ତ୍ତମାନ ଆମେ ନଉଛୁ ଗୋଟେ ଢୋଲୁ ଭୋଲୁ ଦୁଇ ଜଣ ଅଛନ୍ତି ସେଠି, ତାଙ୍କୁ ଦିଆହବ।
କୁରକୁରି ମିଳିଲାନି। ହଁ।
ନା ପଳେଇବେ?
ଥିବେ ନା? ନା, ଚୁମୁକି ପା। ତୋ ନା ଚୁମୁକି ନା? ତୋ ନା କ'ଣ? କୁଡ଼କୁଡ଼ି, କୁରକୁରି ଆଉ ପୁକୁଡ଼ି। ଓ ଯା। ହର ହର ମହାଦେବ।
ମହତ୍ପୂର୍ଣ୍ଣ ପବିତ୍ର ପାପନାଶନ ଆପଦା ହରିଣୀ ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦା।
ଦକ୍ଷିଣା ଦେନି। तो का
ପଳେଇଲା ପୁରା ଭିତରକୁ।
ମୋର ଦେ, ପୁରେ ଦେ।
ଅଛି। ପୁରା ମନ୍ଦିର ତିଆରି ହେଇଛି ପୁରା।
ହଁ।
କୋଉଠି ଯାଉଛି ସେଟା?
ସେଟା ତଳେ କ'ଣ ଗୋଟେ ହେଇଥିବ। ଟିକେ ଭଲସେ ଏଇଭଳିଆ ସର୍ଟ କରିଦେଲେ ତ, ତଳ ଆଡ଼କୁ ତ ସର୍ଟ କରିଦେଲି।
ହେଲା।
ହଁ।
ତ ବର୍ତ୍ତମାନ ଆମେ ଯେମିତି ଅପେକ୍ଷା କରୁଛୁ, ମନ୍ଦିର କେତେବେଳେ ପହଡ଼ ଖୋଲିବ, ମାଆଙ୍କୁ ଦର୍ଶନ କରିବୁ, ତାପରେ ଯିବୁ। ଏପର୍ଯ୍ୟନ୍ତ ଆମେ ଖାଇବୁ ନା, ଭୋକ ଲାଗୁନି, ଭୋକ ଲାଗୁନି ଆଜି ଆଉ ଖାଇନାହୁଁ।
ଗଲାବେଳୁ ଖାଇଦେଇ ଯିବା ଆଉ।
ଗଲାବେଳେ ଖାଇଦେଇ କାର୍ଯ୍ୟକ୍ରମ କରିକି ଆମେ ଘରକୁ ଯିବୁ। କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ। ସମୟ ମିନିମମ୍ 3ଟା ପରେ ହେଲାଣି ନା?
3:30।
ହଁ, ସେ ଏବେ ଖୋଲିବ।
ଆଉ 5-10 ମିନିଟ୍ ପରେ ଖୋଲିଯିବ ଆମ ମନ୍ଦିର। ମନ୍ଦିର ଖୋଲିଲା ପରେ ଆମେ ମାଆଙ୍କୁ ଯାଇ ସିଧାସଳଖ ଦର୍ଶନ କରିମୁ। ମନ୍ଦିର ଭିତରକୁ ଯାଇ, ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଆମେ କ୍ୟାମେରାଟା ବ୍ୟାଗ୍ ଭିତରେ ପୁରେଇ ଦେଇ ନେଇକି ଯିମୁ। ଆଉ ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ଲାଗିଗଲେଣି, ଗହଳି ଲାଗିଗଲେଣି। ହଁ, ଗହଳି ଲାଗିଗଲେଣି ଆଉ ପ୍ରବଳ ଗୁଳି ଗୁଳି ବି ହେଉଛି। ଆଜି ଯେଉଁ ଖରା, କୁହନ୍ତୁନି କୁହନ୍ତୁନି, ଲୋକ ସଂଖ୍ୟା ତ ବଢ଼ିଗଲେଣି କେଉଁ ଭଳିଆ। ଆଉ ଆମର ତ ଏଇଟା ତ ପ୍ରଥା ରହିକି ଆସିଛି ଆଉ ମାଆଙ୍କ ମନ୍ଦିର ସାମ୍ନାରେ ଫଟୋ ଉଠାଇବା। ଆଗରୁ ଯେଉଁ 90s ଯୁଗରେ କ'ଣ ଥିଲା ନା, ଏ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା କ୍ୟାମେରା ଯୁଗ, ଆଉ ଆମେ ଆସିକି ସବୁ ଏଇଠି ଛିଡ଼ା ହେଇ ଫଟୋ ଉଠାଉଥିଲୁ।
ଏବେ ଖଣ୍ଡେ ଖଣ୍ଡେ।
ହଁ, ଯେଉଁ ପରିବାରର କିଏ ନଣ୍ଡା ହେବ, କ'ଣ ହେବ, ସବୁ ତାକୁ ଧରିକି ନେଇକି ଆସିବେ। ତାଙ୍କର ସହିତ ମୁଁ ଆସିଥିଲି ଥରେ।
ହଁ, ଚୁଟି ପଡ଼ିବ।
ଚୁଟି ପଡ଼ିବ। ଆଉ ମୁଁ ତାଙ୍କ ସହିତ ଥରେ ଆସିଥିଲି, ଏ ପଞ୍ଚମ ଷଷ୍ଠରେ ପଢ଼ୁଥିଲି। ମୋ ମନେ ପଡ଼ୁନି କିଏ ନଣ୍ଡା ହେଇଥିଲା କ'ଣ, ମୋ ମନେ ଠିକ୍ସେ ପଡ଼ୁନି। ମୁଁ ଥରେ ଆସିଥିଲି, ଆସିକି ଏଇଠି ତ ଫଟୋ ଉଠେଇଥିଲି, ମୋ ମନେ ପଡ଼ୁଛି। ଆଉ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠିଥିଲା ସେ ଟାଇମ୍ର, ନେଗେଟିଭ୍ ଯେଉଁ ନେଗେଟିଭ୍ ଯୁଗ ଥିଲା।
କଳା ଧଳା ଥିବ।
କଳା ଧଳା, ହଁ। ସେ ନେଇକି ସେ ବାହାରେ ନେଇକି ତାକୁ ଧୋଇକି ଆଣୁଥିବେ, ସେଇ ଯୁଗ ଥିଲା। ଆଉ ଆମେ ବର୍ତ୍ତମାନ
ଟେକ୍ନୋଲୋଜି ଏତେ ଟେକ୍ନୋଲୋଜି ହେଇଗଲା, ଫୋନ୍ ଖଣ୍ଡେ ଖଣ୍ଡେ ସବୁ ଧରିଲେ ସାଙ୍ଗେ ସାଙ୍ଗେ ଫୋନ୍ ଫଟୋ ଉଠେଇବେ।
ଫଟୋ ଉଠେଇছে। ଆମେ ବର୍ତ୍ତମାନ ତ ମାଆଙ୍କ ମନ୍ଦିର ସାମ୍ନାରେ ବସିଛୁ, ଦେଖିପାରୁଥିବେ। ମୁଁ ମୋର ଏଇଟା ସେକେଣ୍ଡ ପାଳି, ଦୀର୍ଘ 13-14 ବର୍ଷ ପରେ ମୁଁ ଆସିଛି ବୋଧେ।
ମୋ ଜନ୍ମର ପ୍ରଥମ ଥର ଆସିଛି, ପ୍ରଥମ ଥର ଆସିଛି। ଗୋଟେ ଭଲ ଏକ୍ସପିରିଏନ୍ସ ଏଇଟା ଆମର। ବହୁତ ବାଟ କିନ୍ତୁ ବମ୍ ଗଲା, କିନ୍ତୁ ଭଲ ଲାଗିଲା।
ଲୋକମାନେ ଧୀରେ ଧୀରେ ବଢ଼ୁଛନ୍ତି।
କେହି ଥିଲେନି ଥିଲେନି। ଆମେ ଯେତେବେଳେ ଆସିଥିଲୁ ଠିକ୍ ଖରାବେଳିଆ ଟାଇମ୍ରେ କେହି ଥିଲେନି। ଆଉ ଶୀଘ୍ର ଯେଉଁ ପହଡ଼ ଖୋଲିବା ଟାଇମ୍ ହେଇଗଲା, ଆଉ ଦେଖିପାରୁଥିବେ କେତେ ଲୋକ ସବୁ ଧୀରେ ଧୀରେ ବଢ଼ୁଛନ୍ତି। ହଉ ଯିବା, ମନ୍ଦିରଟା ଖୋଲ, ଆମେ ଅପେକ୍ଷା କରୁଛୁ, ଦେଖିବା କେତେ ସମୟ ହେଉଛି।
ଦେଖନ୍ତୁ ଯେମିତି ବର୍ତ୍ତମାନ କେତେ ଭକ୍ତ, କେତେ ବର୍ତ୍ତମାନ ଭକ୍ତ ସବୁ ଗହଳି ଲାଗିଲାଣି, ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିଲାଣି। ଆମେ କିନ୍ତୁ ଲାଇନ୍ ବି
ହଁ, ଆମେ ତ ଖାଲି ଦର୍ଶନ କରିମୁ।
ଆମର ତ ଭିତରକୁ ଯିବୁ ମାନେ ଇଏ ନାହିଁ, ଖାଲି ମାଆଙ୍କୁ ଦର୍ଶନ ଟିକେ କରିବାର ଅଛି।
ନଡ଼ିଆଟା ତ ଆମର ଏଇଠି ହୁଣ୍ଡିରେ ପକାଇ ଦେଇଛୁ। ଆଉ ଗଲାବେଳକୁ ଭୋଗ ଫୋଗ କିଣିକି ନେମୁ। ଆଉ ମନ୍ଦିର ଭିତରେ କ'ଣ ଆଉ ଭୋଗ କରିବୁ? ଆଉ ଯାହାର ମାନସିକ ଥିବ ସେ ବୋଧେ ଇଏ କ'ଣ କରନ୍ତି ନା କ'ଣ?
ମୁଁ ତ ପ୍ରଥମ ଥର ଆସିଛି, ମୁଁ ତ ଜାଣିନି।
ଆଉ ଯାହା ହଉ ମାଆଙ୍କୁ ଡାକିକି ନଡ଼ିଆଟେ ଦେଇଛୁ।
ଗହଳି ବର୍ତ୍ତମାନ ଅଲଗା ଲେବୁଲର ଗହଳି ହେଇଗଲା। କେହି ନଥିଲେ, ବର୍ତ୍ତମାନ ଗହଳି ଲାଇନ୍।
ଲୋକ ସବୁ ଭିଡ଼ ହେଇଗଲାଣି, ଅଟୋମେଟିକ୍ ଭିଡ଼ ହେଇଗଲାଣି। ଆମେ ଯିମୁ କେମିତି?
ସେପଟେ ଯଦି ଆପଣ ଆସିବେ ତ ସେପଟେ ଗୋଟେ କାଉଣ୍ଟର ଅଛି, ସେଠି ଏବେ ପଇସା ଦେଇକି ଟିକେଟଟା କରୁଛନ୍ତି ଆପଣ। ମୁଁ ଜାଣିଲି, ମୁଁ ଠିକ୍ ସେ ଜାଣିନି ଟିକେଟ୍ ଗଲା।
ସେଠି ଲାଇନ୍ ଲାଗିଥିଲେ କ'ଣ ଭାଙ୍ଗିକି ଏପଟରେ ଆସି ସିଧା ଦୁଆର ମୁହଁରେ ଛିଡ଼ା ହେଲେଣି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଭୋଗ ରାଗ ସବୁ କିଣାକିଣି ସରିଗଲାଣି। ଟାଇମ୍ ଆସି ବହୁତ ହେଇଗଲାଣି, ଆମେ ଯିବୁ 100 କିଲୋମିଟର ପାଖାପାଖି ଘରକୁ ଫେରିବୁ। ତ ଆଜି ପାଇଁ ଏତିକି ନା କ'ଣ?
ଆଜି ପାଇଁ ଏତିକି, ଆମେ ଭଦ୍ରକରୁ ଆସିଛୁ।
ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ନା କ'ଣ?
ଆଉ ହଁ, ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାଯିବ।
ନେକ୍ସଟ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ୟା ପରେ ଯେଉଁଟା।
ହଁ, ପୁରା ଇଣ୍ଟରେଷ୍ଟିଂ ହେବ।
ଆପଣ ଷ୍ଟେ ଟ୍ୟୁନ୍। ରିଭିଲ୍ କରାହେବନି।
ହଁ।